ପ୍ରତ୍ୟେକ ଦଳର ନିର୍ବାଚନୀ ସମୀକ୍ଷା ସରିଲା ପରେ ନିଦ ଭାଙ୍ଗିଲା ବିଜେପି ଦଳର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ଦଳର ଆଶ୍ରମ ବାଲିକୁଦା ବାୟା ମଠଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକରେ 20 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରକାଶ ପ୍ରଧାନ ସଭାପତିତ୍ୱ କରିଥିଲେ। ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହୃଷିକେଶ ଜେନା ଓ ଓବିସି ମୋର୍ଚ୍ଚାର ଉପସଭାପତି ସୁକାନ୍ତ ବିଶ୍ୱାଳ ପର୍ଯ୍ୟବେକ୍ଷକ ଭାବେ ଯୋଗଦାନ ଦେଇଥିଲେ। ନିଜ ନିଜ କର୍ମୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ରାଜ୍ୟ ନେତୃମଣ୍ଡଳୀକୁ ଦାୟୀ କରିବା ସଙ୍ଗେ ସଙ୍ଗେ ଜିଲ୍ଲାର ନେତୃମଣ୍ଡଳୀକୁ ମଧ୍ୟ ଦାୟୀ କରିଛନ୍ତି। ବିଶେଷ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ନେତାମାନଙ୍କୁ ଦାୟୀ କରାଯାଇଛି। 2019 ସାଧାରଣ ନିର୍ବାଚନ ପରେ କେହି ଲୋକମାନଙ୍କ ପାଖକୁ ଯାଇନାହାନ୍ତି କି ଲୋକମାନଙ୍କ କଥା ମଧ୍ୟ ବୁଝିନାହାନ୍ତି। ତେଣୁ ନିର୍ବାଚନରେ ପରାଜିତ ହେଲୁ। ଯଦି ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଜଡ଼ା ନଯାଏ, ପୁଣି ସାଧାରଣ ନିର୍ବାଚନରେ ପରାଜିତର ସ୍ୱାଦ ଚାଖିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି କିଶୋର ପଣ୍ଡା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ, ବିଜୟ ପ୍ରଧାନ ଏବଂ ବିକ୍ରମ କେଶରୀ ରାଉତରାୟ, ଦୁର୍ଗାପ୍ରସାଦ ନାୟକ, କଳ୍ପତରୁ ବେହେରା, ପ୍ରଶାନ୍ତ ସେଠୀ, ଶକ୍ତିକାନ୍ତ ଓ ପରାଜିତ ଜିଲ୍ଲା ପରିଷଦ ପ୍ରାଣୀ ଓ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦାନ ଦେଇଥିଲେ। ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।